ଆଜି ମହାଳୟା ଅମାବାସ୍ୟା, ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ। ବର୍ଷ ତମାମ ସିନ୍ଦୁର ବର୍ଣ୍ଣରେ ଦର୍ଶନ ଦେଉଥିବା ବେଳେ କେବଳ ମହାଳୟାରେ ଶ୍ୱେତ ବର୍ଣ୍ଣରେ ଦର୍ଶନ ଦେଇଥାନ୍ତି। ଏହାକୁ ଗଙ୍ଗା ଦର୍ଶନ ବା ମାଙ୍କର ସରସ୍ୱତୀ ବେଶ ବୋଲି କୁହାଯାଏ। ବର୍ଷକରେ ଥରେ ମା ଧବଳମୁଖୀ ବେଶରେ ଦର୍ଶନ ଦେଉଥିବାରୁ ହଜାର ହଜାର ଭକ୍ତଙ୍କର ଭିଡ଼ ଜମିଛି। ମା ଏହି ରୂପରେ 2.5 ଦିନ ଦର୍ଶନ ଦେବେ। ପୂଜକମାନେ ଧଳା ରଙ୍ଗର ବସ୍ତ୍ର ପରିଧାନ କରି ମାଙ୍କର ଆଳତି ସହିତ ପୂଜା କରୁଛନ୍ତି। ସକାଳ 5ଟାରେ ନୀତିକାନ୍ତି ପରେ ଦର୍ଶନ ଆରମ୍ଭ ହୋଇଛି। ଦିନ 11:45ରୁ 12:30 ଯାଏ ଅନ୍ନଭୋଗ ଏହି ସମୟ ମଧ୍ୟରେ ଲାଗି ହେବ, ସେଥିପାଇଁ ଦର୍ଶନ ବନ୍ଦ ରହିବ। ପୁଣି ସନ୍ଧ୍ୟା 7:45ରୁ 8:30 ଯାଏ ସନ୍ଧ୍ୟା ଆଳତି ପାଇଁ ଦର୍ଶନ ବନ୍ଦ ରହିବ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ସମ୍ବଲପୁର। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହେଉଛନ୍ତି। ଶ୍ରବଣ, ଆଜି ମହାଳୟା, ମାଙ୍କର ଆଜି ଧବଳମୁଖୀ ବେଶ, ଏଥିପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ବି ଦେଖିବାକୁ ମିଳୁଛି।
ନିଶ୍ଚିତ ରୂପେ ଦୀପ୍ତି, ଦେଖନ୍ତୁ, ପବିତ୍ର ମହାଳୟା ପାଇଁ ଆଜି ମା ସମଲେଶ୍ୱରୀ ଧବଳମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଧବଳମୁଖୀ ବା ଗଙ୍ଗା ଦର୍ଶନ ଆମେ କହିବା। ଦେଖନ୍ତୁ, ଭକ୍ତଙ୍କ ଭିଡ଼ ଯଦି ଆମେ ଦେଖିବା, ପ୍ରବଳ ମାତ୍ରାରେ ଭକ୍ତ ଅଛନ୍ତି। ଲମ୍ବା ଲାଇନ୍ ଲାଗିଛି। ଭୋର 5ଟାରୁ ଯେଉଁ ଭକ୍ତମାନେ ପହଞ୍ଚିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ, ମାଙ୍କର ଟିକିଏ ଦର୍ଶନ ପାଇଁ ଲମ୍ବା ଲାଇନ୍ ଲାଗିଛି। ବର୍ତ୍ତମାନ ଆମ ସହିତ ପୂଜକ ମଧ୍ୟ ଅଛନ୍ତି, ସଗନ ରାୟ ଅଛନ୍ତି ଏବଂ ତାଙ୍କୁ ମଧ୍ୟ ପଚାରିବା ଆଜିର ଯେଉଁ ନୀତିକାନ୍ତି ଯେଉଁ ହେଇଛି, ଆଜି ମାଙ୍କର କ'ଣ ସବୁ ନୀତିକାନ୍ତି ରହିଥିଲା?
ଆଜି ତ ମାଙ୍କ ପବିତ୍ର ମହାଳୟା ଆଉ ଗଙ୍ଗା ଦର୍ଶନ ଯୋଉଠି କହୁ ଆମେ, ସେମିତି ନୀତି ପ୍ରାୟ ଚାଲିଥିଲା। ଟିକେ ଆଜି ଭିନ୍ନ ନୀତିରେ ଚାଲିଥିଲା। ସକାଳୁ ମାଙ୍କ, କାଲିଠୁ ମାଙ୍କ 12:30ରୁ ମାଙ୍କ ଭେଷ ହେଲା। ଠିକ୍ 3:30, 3 ଘଣ୍ଟା ଲାଗିଲା। ତାପରେ 3:30 ବଜେ ପୂଜକମାନେ ନଦୀକୁ ସ୍ନାନ କରିବା ପାଇଁ ଗଲେ। ଠିକ୍ 4ଟାରେ ମାଙ୍କ ମନ୍ଦିର ପଶି ମାଙ୍କୁ ଶ୍ୱେତ ଭେଷରେ ସାଜସଜ୍ଜା କରାଗଲା। ଠିକ୍ 4:30ରେ ମାଙ୍କ ଆଳତି ହେଲା। ଆଳତି ପରେ ମାଙ୍କୁ ଲୋକ ଗଙ୍ଗା ଦର୍ଶନ ଏବେ ଦର୍ଶନ କରୁଛନ୍ତି।
ମା ବର୍ତ୍ତମାନ ଏଇ ଯୋଉ ଧବଳମୁଖୀ ବେଶରେ କେତେ ଦିନ ଧରି ଦର୍ଶନ ଦେବେ ଭକ୍ତଙ୍କୁ?
ଏଇଟା ମା 2.5 ଦିନ ତକ ରହିବେ। ଯୋଉ ଯେତେ ପର୍ଯ୍ୟନ୍ତ ଶ୍ୱେତ ଭେଷ ଯେତେ ତାଙ୍କ ମଲିନ ମଲିନ ହେଇଯାଉଥିବ, ସେଇଦିନ ପର୍ଯ୍ୟନ୍ତ ସେ ମା ଶ୍ୱେତ ଭେଷରେ ରହିଥିବେ।
ଯେମିତି ଆପଣ ଶୁଣୁଥିଲେ, 2.5 ଦିନ ପର୍ଯ୍ୟନ୍ତ ମା ଦର୍ଶନ ଦେବେ ଭକ୍ତଙ୍କୁ। ଏବଂ ଆପଣ ଯଦି ଦେଖୁଥିବେ, ଭକ୍ତମାନଙ୍କର ଯୋଉ ସମୟ ଯେତେ ବଢୁଛି, ଭକ୍ତଙ୍କ ସଂଖ୍ୟା ମଧ୍ୟ ସେତିକି ବଢି ବଢି ଯାଉଛି। ମନ୍ଦିର ପ୍ରଶାସନର ଅଛନ୍ତି, ମନ୍ଦିର ପ୍ରଶାସନର ସଦସ୍ୟମାନେ ଅଛନ୍ତି, ତାଙ୍କୁ ପଚାରିବା ଆଜି ଯୋଉ ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଭକ୍ତଙ୍କ ପାଇଁ କଣ ସବୁ ସୁବିଧା କରାଯାଇଛି?
ଆଜି ଭକ୍ତଙ୍କ ଲାଗି ଦେଖୁନ୍, ଆପଣ ଦେଖୁଛନ୍, ଏଇଟା ଗୋଟେ ଜନସମୁଦ୍ର ହେଇଛି। ଆଜି ମାଙ୍କ ରୂପରେ କେତେ ଆସ୍ଥା ଏଠୁ ଜଣା ପଡ଼ିଯାଉଛି। ଆପଣ ଆମର ଟ୍ରଷ୍ଟ ବୋର୍ଡ ତରଫରୁ ଏବଂ ଆମର ପୂଜକମାନଙ୍କ ତରଫରୁ ତଥା ଦୁର୍ଗା ପୂଜା କମିଟି ତରଫରୁ ଆମେ ପାଣିର ବ୍ୟବସ୍ଥା କରିଛୁ। ଲାଇନରେ କେମିତି ଲୋକ ସ୍ମୁଥଲି ଦର୍ଶନ କରିବେ ତାର ବ୍ୟବସ୍ଥା କରିଛୁ। ଆମେ ବରିଷ୍ଠ ନାଗରିକ ଆଉ ଡିସେବଲ ଲୋକମାନଙ୍କ ଲାଗି ହ୍ୱିଲ୍ ଚେୟାରର ବ୍ୟବସ୍ଥା କରିଛୁ ଏବଂ ଆମର ସିକ୍ୟୁରିଟି ବ୍ୟବସ୍ଥା ଏତେ ସୁନ୍ଦର ସିକ୍ୟୁରିଟି ବ୍ୟବସ୍ଥା ଆଉ ପୋଲିସ ବ୍ୟବସ୍ଥା ଏତେ ବଢ଼ିଆ ହେଇଛି ଯେ ଆପଣ ଯେ ସକାଳ 5ଟାରୁ ଦର୍ଶନ ଆରମ୍ଭ ହେଲାନି, ରାତି 1ଟାରୁ ଲୋକ ଆସିକିରି ଏଠି ଜଗିଥିଲେ କ୍ୟୁରେ। ଗୋଟେ କିଲୋମିଟର ପର୍ଯ୍ୟନ୍ତ ଲୋକ ଲାଇନରେ ଲାଗିଛନ୍ତି ଆଉ ଅତି ସୁନ୍ଦର ଭାବରେ ସୁରୁଖୁରୁ ଭାବରେ ଲୋକ ଦର୍ଶନ କରୁଛନ୍ତି।
ନିଶ୍ଚିତ ରୂପେ ଯଦି ସୁରକ୍ଷା ବ୍ୟବସ୍ଥା କହିବା, ସୁରକ୍ଷା ବ୍ୟବସ୍ଥାରେ 4 ପ୍ଲାଟୁନରୁ ଅଧିକ ପୋଲିସ ମୁତୟନ ହୋଇଛନ୍ତି, 2 ଜଣ ଅତିରିକ୍ତ ଏସପି ରହିଛନ୍ତି। ଇଏ ଦେଖନ୍ତୁ, ଭକ୍ତମାନେ ଗୋଟିଏ ପଟୁ ଭକ୍ତମାନେ
ଶୃଙ୍ଖଳିତ ଭାବରେ ଯାଇ ମାଙ୍କର ଦର୍ଶନ କରୁଛନ୍ତି। ମାଙ୍କର ଧବଳମୁଖୀ ଦର୍ଶନ, ଆଜି ଧବଳମୁଖୀ ବେଶରେ ମା ସଜେଇ ହୋଇଛନ୍ତି। ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହୋଇଥିଲେ ସମ୍ବଲପୁରରୁ, ସିଧାସଳଖ ଆମ ସହିତ ସୂଚନାରେ ରହିଥିଲେ। ମହାଳୟା ଅମାବାସ୍ୟା ପାଇଁ କୋଲକାତାର ଗଙ୍ଗାଘାଟ ଚଳଚଞ୍ଚଳ। ପିତୃପୁରୁଷଙ୍କୁ ପିଣ୍ଡ ଦେଉଛନ୍ତି ଲୋକେ। ଏଥିପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ବହୁ ଦୂର ଦୂରାନ୍ତରୁ ଆସିଛନ୍ତି ଶ୍ରଦ୍ଧାଳୁ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି କୋଲକାତାରୁ ଆମ ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଗଙ୍ଗାଘାଟରେ କଣ ଦେଖୁଛନ୍ତି ଦୃଶ୍ୟ? ଆଜି ମହାଳୟା ଅବସରରେ ଅନେକ ଲୋକ ସେଠାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରୁଛନ୍ତି।
ଦେଖନ୍ତୁ, ଆଜି ଦେବୀ ପକ୍ଷର ସୂଚନା ଏବଂ ପାରମ୍ପରିକ ରୀତିରେ ଆମେ ଦେଖିବାକୁ ପାଉଛନ୍ତି ଯେ ପୂର୍ଣ୍ଣତୟା ଗଙ୍ଗା ତଟଦେଶରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସେମାନେ ତିଳ ତର୍ପଣ କରୁଛନ୍ତି ଏବଂ ସେମାନଙ୍କ ପିତୃପୁରୁଷଙ୍କ ନିର୍ବାଣ ପ୍ରାପ୍ତି ପାଇଁ ସେମାନେ ଆଶା କରୁଛନ୍ତି। ଆମେ ଦେଖିବାକୁ ପାଉଛନ୍ତି ଯେ ପ୍ରାୟ 4ଟା, ରାତି 4ଟା ଠାରୁ ଶ୍ରଦ୍ଧାଳୁମାନେ ଏଠାରେ ଧାଡ଼ି ବାନ୍ଧିଛନ୍ତି ଏବଂ ସେଇ ଗଙ୍ଗା ବକ୍ଷରେ ସେମାନେ ତିଳ ତର୍ପଣ କରୁଛନ୍ତି ଏବଂ ଓଡ଼ିଆ ପୂଜକମାନେ ସେମାନେ ପୂଜା ଦେଉଛନ୍ତି ଏବଂ ଏକ ଅଭୂତପୂର୍ବ ଆସ୍ଥାର କେନ୍ଦ୍ର ଏଇ କୋଲକାତାର ଏଇ ଗଙ୍ଗା ଘାଟ ପାଲଟିଛି। ଏବଂ ଆମେ ଦେଖିବା ଯାଉଛନ୍ତି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ବହୁବିଧ ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଜଳ ପୁଲିସ ନିରାପତ୍ତାକୁ ଶୃଙ୍ଖଳିତ କରିବା ପାଇଁ ଗଙ୍ଗାରେ ଘୁରି ବୁଲୁଛନ୍ତି ଏବଂ କୌଣସି ପ୍ରକାର ଦୁର୍ଘଟଣା ଯେପରି ନ ହେବ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଯାଇଥିବାରୁ ଏବଂ ଆଜି ବିଶେଷ କରି ଆଜି ଦେବୀ ଦୁର୍ଗାଙ୍କ ଚକ୍ଷୁଦାନ ପର୍ବ ଆରମ୍ଭ ହୋଇଯାଇଥିବାରୁ ରାସ୍ତାଘାଟ ଏବଂ ସମସ୍ତ ଅଞ୍ଚଳ ଜନରବ ହୋଇଉଠିଛି। ତେଣୁ ସେଇ ଏହା ମଧ୍ୟରେ ପାରମ୍ପରିକ ରୀତିରେ ପ୍ରତିବର୍ଷ ଭଳି ଆମେ ଦେଖିବାକୁ ପାଉଛନ୍ତି ଯେ ଗଙ୍ଗା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ସେମାନେ ପୂର୍ଣ୍ଣ ଶ୍ରାଦ୍ଧ ଦେଉଛନ୍ତି, ତର୍ପଣ କରୁଛନ୍ତି ଏବଂ ସେମାନଙ୍କ ପିତୃପୁରୁଷଙ୍କ ନିର୍ବାଣ ପ୍ରାପ୍ତି ପାଇଁ ପ୍ରାର୍ଥନା କରୁଛନ୍ତି। ଆମେ ଦେଖିବାକୁ ପାଉଛନ୍ତି ଯେ ଏଇ ବାବୁଘାଟ ଏକ ଐତିହାସିକ ପଟଭୂମି ରହିଛି। ଏଠାରେ ବହୁ ଓଡ଼ିଆ ପୂଜକ ଏଠାରେ ପୂଜା କରନ୍ତି ଏବଂ ସେମାନେ ଆଜିର ଦିନରେ ସେମାନଙ୍କ ଆଖିରେ ନିଦ ନାହିଁ ଯେ ସେମାନେ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନଙ୍କୁ କିପରି ଗଙ୍ଗା ବକ୍ଷକୁ ନେବେ ଏବଂ ତିଳ ତର୍ପଣ କରିବେ, ସେଥିପାଇଁ ସେମାନେ ବ୍ୟସ୍ତ ହୋଇପଡ଼ିଛନ୍ତି। ଏବଂ ପରମ୍ପରାର ରୀତି ଅନୁସାରେ ଆଜି ଦେବୀ ଦୁର୍ଗା ଆଜି ଧରା ଅବତରଣ କରିବେ ଏବଂ ସେଥିପାଇଁ ମଧ୍ୟ ଆମେ ଚଳଚଞ୍ଚଳ ହୋଇଉଠିଛି ପଶ୍ଚିମବଙ୍ଗର ବିଭିନ୍ନ ଅଞ୍ଚଳ, ଦୁର୍ଗା ମଣ୍ଡପ ଏବଂ ଏଇ ମହାଳୟା ଉପଲକ୍ଷେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏଠାରେ ଚାଲିଛି। ଏବଂ ପ୍ରତ୍ୟୁଷରୁ ଦେଖିବାକୁ ପାଉଛେ ମହିଷା ମର୍ଦ୍ଦିନୀ ନାଟକ ଚାଲିଛି ଏବଂ ସରକାରଙ୍କ ପକ୍ଷରୁ ବିଭିନ୍ନ ଦୁର୍ଗା ମଣ୍ଡପ ପକ୍ଷରୁ ବିଭିନ୍ନ ରାସ୍ତାରେ ଏଇ ମହାଳୟାର ବିଶେଷତା ସମ୍ବନ୍ଧରେ ଅବଗତ କରାଯାଉଛନ୍ତି ଏବଂ ଧର୍ମ ର ଆସ୍ଥା କିପରି ସାଧାରଣଙ୍କ ଲୋକରେ ପହଞ୍ଚିବ ସେଥିପାଇଁ ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନର ତଥ୍ୟ ପ୍ରଯୁକ୍ତି ଯୁଗରେ ବି ଯେ ଆଜିର ଯେଉଁ ଏଇ ଯେଉଁ ଧର୍ମୀୟ ଆସ୍ଥା ଅନେକଙ୍କ ନିକଟରେ ରହିଛି, ଯାହାକି ଆଜି ଏଇ ଗଙ୍ଗା ତଟରୁ ଦେଖିଲେ ବାରି ହୋଇପଡ଼େ ଏବଂ ବହୁ ବୟସ୍କମାନେ ବି ଆସିଛନ୍ତି ଯେ ସେମାନେ କିପରି ଏଠାରେ ତିଳ ତର୍ପଣ କରିବେ, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଯାନ କରାଯାଇଛି ଏବଂ ସେଇ ଯାନରେ ସେମାନେ ଯାଉଛନ୍ତି ଗଙ୍ଗା ବକ୍ଷକୁ, ସେମାନେ ତିଳ ତର୍ପଣ କରୁଛନ୍ତି। ଏକ ଅଭୂତପୂର୍ବ ଧର୍ମୀୟ ପରିବେଶ ସୃଷ୍ଟି ହୋଇଛି। ବିଶେଷ କରି ଆଜିର ଆମେ ଦେଖିବାକୁ ପାଉଛନ୍ତି ଯେ ବୟସ୍କଙ୍କ ସହିତ ବହୁ ଯୁବ ସମାଜ ମଧ୍ୟ ଏଠାରେ ସମବେତ ହୋଇଛନ୍ତି ଏବଂ ସେମାନେ ବି ଏଇ ଗଙ୍ଗାକୁ ଆସିଛନ୍ତି ଏବଂ ସେମାନେ ତିଳ ତର୍ପଣ କରୁଛନ୍ତି। ଏକ ଭିନ୍ନ ପରିମଣ୍ଡଳ ସୃଷ୍ଟି ହୋଇଛି। ଆମେ ଦେଖିବାକୁ ପାଉଛନ୍ତି ଯେ ନିରାପତ୍ତା ବ୍ୟବସ୍ଥା ଯେପରି ସୁଦୃଢ଼ ରୁହେ ସେଥିପାଇଁ ବୋଟରେ ପୁଲିସ ଘୁରି ବୁଲୁଛନ୍ତି ଯେ କୌଣସି ପ୍ରକାର ବିଶୃଙ୍ଖଳା ଯେପରି ନ ହୁଏ ସେଥିପାଇଁ ପଦକ୍ଷେପ ନିଆଯାଇଛି। କୋଲକାତା ମହାନଗର ନିଗମର ମେୟର ଫିରାଦ ହାକିମ ମଧ୍ୟ ଏଠାରେ ଗଙ୍ଗାରେ ଘୁରି ବୁଲୁଛନ୍ତି ଯେ ଯେପରି କୌଣସି ପ୍ରକାର ବିଶୃଙ୍ଖଳା ଏଠାରେ ସୃଷ୍ଟି ନ ହୁଏ। ତେଣୁ ଏହି ପରିବେଶ ମଧ୍ୟରେ ଯେଉଁ ମହାଳୟାର ଯେଉଁ ତାର ସ୍ୱତନ୍ତ୍ରତା ଏଠାରେ ପ୍ରତିପାଦିତ ହେଉଛି ଏବଂ ଧର୍ମୀୟ ରୀତି ଅନୁସାରେ ଆଜି ଦେବୀ ଦୁର୍ଗା ଧରା ଅବତରଣ କରିବେ, ଆଜି ଚକ୍ଷୁଦାନ ହେବ ଏବଂ ସେହି ପର୍ବ ମଧ୍ୟରେ ଆଜି ମହାଳୟା ତାର ଯେପରି ତାର ବିଶେଷତା ରକ୍ଷା କରିବ ଏହି କୋଲକାତାର ଏଇ ଗଙ୍ଗା ଘାଟରେ ଦେଖିବାକୁ ପାଉଛନ୍ତି। ଆମେ କେବଳ ଖାଲି ଏଇ ଗଙ୍ଗା ଘାଟ ନୁହେଁ, କୋଲକାତାର ଏ 42ଟି ଘାଟ ଅଛି ଯେଉଁଠିକି ସେମାନେ ପୂର୍ଣ୍ଣ ଶ୍ରଦ୍ଧାଳୁମାନେ ଆସନ୍ତି ଏବଂ ସେଠାରେ ଏଇ ତିଳ ତର୍ପଣ କରନ୍ତି, ଶ୍ରଦ୍ଧା ନିବେଦନ କରନ୍ତି, ଏକ ଧର୍ମୀୟ ଆସ୍ଥା ସେଠାରେ ପ୍ରତିପାଦିତ ହୁଏ। ତେଣୁ ସେ ଏଇ ଆଜି ପ୍ରତ୍ୟୁଷରୁ ଏଇ କର୍ମକାଣ୍ଡ ଚାଲିଛି ଏବଂ ଏହି କର୍ମକାଣ୍ଡକୁ କିପରି ଶୃଙ୍ଖଳିତ କରାଯାଇପାରିବ ସେଥିପାଇଁ ପୂଜକ ଠାରୁ ଆରମ୍ଭ କରି ପ୍ରଶାସକମାନେ ସମସ୍ତେ ବ୍ୟବସ୍ଥା କରିଛନ୍ତି ଏବଂ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଗାଇଡଲାଇନ ଜାରି ହୋଇଛି ଯେ କୌଣସି ଗଣମାଧ୍ୟମ ପ୍ରତିନିଧି ବା କୌଣସି ବାହାର ବ୍ୟକ୍ତି ଯେପରି ନିର୍ଦ୍ଦିଷ୍ଟ ସୀମାରୁ ବାହାରକୁ ଯାଇ ନପାରିବେ, ସେଥିପାଇଁ ମଧ୍ୟ କଡ଼ା କଟକଣା ବ୍ୟବସ୍ଥା କରାଯାଇଛି। ତେଣୁ ଏହା ମଧ୍ୟରେ ଯେଉଁ ଗଙ୍ଗାରେ ଯେପରି କୌଣସି ପ୍ରକାର ଦୁର୍ଘଟଣା ନ ହୁଏ, ଶ୍ରଦ୍ଧାଳୁମାନେ ସେମାନେ ଆସି ଶ୍ରଦ୍ଧା ନିବେଦନ କରିବେ, ତିଳ ତର୍ପଣ କରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଆମେ ଦେଖିବାକୁ ପାଉଛନ୍ତି ଯେ ଗଙ୍ଗା ଘାଟ ପାର୍ଶ୍ୱରେ ଯେ ବହୁ ସ୍ୱେଚ୍ଛାସେବୀ ସଂସ୍ଥା, ବହୁ ଦୁର୍ଗା ପୂଜା ସଂସ୍ଥା ସେମାନେ ମଧ୍ୟ ପୂଜା ଡାଲା ଧରି ରହିଛନ୍ତି। ଯେଉଁମାନେ ଅର୍ଥନୈତିକ ଦୁର୍ବଳ, ଯେଉଁମାନେ ଗଙ୍ଗା ତର୍ପଣ କରିବାର କ୍ଷମତା ନାହିଁ, ସେମାନଙ୍କୁ ମଧ୍ୟ ସେଇ ଡାଲା ଯୋଗାଇ ଦେଉଛନ୍ତି ଏବଂ ସେମାନେ ଆସି ପୁଣି ଗଙ୍ଗାରେ ସେମାନେ ତିଳ ତର୍ପଣ କରୁଛନ୍ତି। ଏକ ଭିନ୍ନ ପରିମଣ୍ଡଳ ଏଠାରେ ସୃଷ୍ଟି ହୋଇଛି।
ବିଶେଷ କରି ଯେ ଆଜି ଯେଉଁ ମହାଳୟରେ ଯେଉଁ ଆସ୍ଥା, ସେ ସାଧାରଣଙ୍କ ଆସ୍ଥା କାର୍ଯ୍ୟତଃ ଏଇ ଗଙ୍ଗା ତଟ ଦେଶକୁ ଆସିଲେ ବାରି ହୋଇପାରେ। କାରଣ ପ୍ରତ୍ୟେକଙ୍କର ଇଚ୍ଛା ଯେ ଏଇ ଗଙ୍ଗାରେ ସେମାନେ ତିଳତର୍ପଣ କଲେ ଏବଂ ଶ୍ରାଦ୍ଧ ଦେଲେ ତାଙ୍କ ପିତୃପୁରୁଷ ମୁକ୍ତି ପାଇବେ। ତେଣୁ ଖାଲି କେବଳ ପଶ୍ଚିମବଙ୍ଗ ବା କଲିକତା ନୁହେଁ, ଯେ ବିଭିନ୍ନ ରାଜ୍ୟରୁ ମଧ୍ୟ ବହୁ ଶ୍ରଦ୍ଧାଳୁ ଏଇ ବାବୁଘାଟକୁ ଚାଲି ଆସିଛନ୍ତି ଏବଂ ସେମାନେ ପାରମ୍ପରିକ ରୀତିରେ ସେମାନେ
ସେଠାରେ ପହଞ୍ଚିଛନ୍ତି, ତିଳତର୍ପଣ କରୁଛନ୍ତି ଏବଂ ଆଜି ପବିତ୍ର ମହାଳୟାରେ ତାଙ୍କ ପିତୃପୁରୁଷଙ୍କୁ ପିଣ୍ଡଦାନ କରୁଛନ୍ତି। ଧନ୍ୟବାଦ ଆପଣଙ୍କୁ। କୋଲକାତାରୁ ଆମ ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହୋଇଥିଲେ।